ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀ। ନା ରହିବା ପାଇଁ ପକ୍କା ଘର ଅଛି, ନା ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ। ଆଜି ବି ବେସାହାର ଅନେକ ପରିବାର। ସରକାରୀ ଯୋଜନା ଏଠି ସାତ ସପନ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ଗ୍ରାମ ପଞ୍ଚାୟତ ବରପଡ଼ା ଗ୍ରାମର ଅଭାବୀ ଓ ଅବହେଳିତ ଦୃଶ୍ୟ। ରାଜ୍ୟ ସରକାରଙ୍କ କାହିଁ କେତେ ଯୋଜନା କାର୍ଯ୍ୟକାରୀ ହେଉଛି, ମାତ୍ର ଏଠାର ବାସ୍ତବ ଚିତ୍ର ଆପଣ ଆଖିରେ ଦେଖିଲେ ହିଁ ଅନୁଭବ କରିବେ। ବରପଡ଼ା ଗ୍ରାମରେ ଦୀର୍ଘ 50 ବର୍ଷ ଧରି ଅନୁସୂଚିତ ଜନଜାତି ପରିବାର ବସବାସ କରୁଛନ୍ତି। ଏମାନେ କିନ୍ତୁ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ। ଏଠାରେ ସମସ୍ତ ପରିବାର ଭୂମିହୀନ ହୋଇଥିଲେ ମଧ୍ୟ ସେମାନଙ୍କୁ ମିଳୁନି ସରକାରୀ ପଟ୍ଟା। କେବଳ ସେତିକି ନୁହେଁ, ସେମାନଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ କି ପରିମଳ ବ୍ୟବସ୍ଥା ମଧ୍ୟ ନାହିଁ। ପାନୀୟ ଜଳ ପାଇଁ ସମସ୍ତେ ମାଇଲ ମାଇଲ ବାଟ ଚାଲି ରାସ୍ତା ଆରପାରିରୁ ଏକ କୂପ ଉପରେ ନିର୍ଭର କରୁଛନ୍ତି। ଆଜି ବି ଆବାସଟିଏ ସ୍ୱପ୍ନ ପାଲଟିଥିବା ବେଳେ ଝାଟି ମାଟି ଚାଳ ଛପର ଘରେ ବିତୁଛି ଅନେକ ନିରୀହ ଜୀବନ। ଏହା ପଶ୍ଚିମ ବଡ଼ଚଣାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ହାତୀମାନଙ୍କ ଦୌରାତ୍ମ୍ୟ ମଧ୍ୟ ରହିଛି। ମାତ୍ର ଏମାନଙ୍କ ଅବସ୍ଥା ସତେ ଯେମିତି କାହା ସାମ୍ନାକୁ ଆସିନାହିଁ। ଗ୍ରାମର ମୁଖ୍ୟ ପାନୀୟ ଜଳ ସମସ୍ୟା 3 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇ ନିର୍ମାଣ ହୋଇଥିବା ସୋଲାର ପାନୀୟ ଜଳ ଓ ତା ସାଙ୍ଗକୁ ନଳକୂପ ବ୍ୟବସ୍ଥା ଆଜି ବି ଅଚଳ। ଏଠାରେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ଅସୁବିଧା ବୁଝିବାକୁ ପହଞ୍ଚି ନଥିବା ବେଳେ ଅଶିକ୍ଷିତ କାରଣରୁ କେହି ବି ଅଭିଯୋଗ କରିନାହାନ୍ତି। ଏପଟେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପରେ ଏନେଇ ଆଙ୍ଗୁଳି ଉଠାଇଛନ୍ତି।
ରାସ୍ତାଘାଟରେ ଅସୁବିଧା ଅଛି, ପାନୀୟ ଜଳରେ ଅସୁବିଧା ଅଛି, ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସେମାନେ ପାଇପାରିନାହାନ୍ତି। ତାଙ୍କର କୋଠ ଘର କେଉଁଠି ନାହିଁ, ରାସ୍ତାଘାଟ ଅସୁବିଧା ବହୁତ। ଏ ପ୍ରତି ବର୍ତ୍ତମାନ ଯେଉଁ ସରକାର ଚାଲିଛି, ପ୍ରଶାସନ ଚାଲିଛି, ପଞ୍ଚାୟତ ଯେଉଁମାନେ ଅଧିକାରୀ, ପଞ୍ଚାୟତ ସରପଞ୍ଚ ଫରପଞ୍ଚ, ସେମାନେ ନିଜର ଦାୟିତ୍ୱ ତୁଲାଉନାହାନ୍ତି ଠିକ୍ ଭାବରେ। ହଁ, ମୁଁ ଦାବି କରିବି ଏତିକି, ସମସ୍ତେ କେମିତି ଆମର ଆଦିବାସୀ ଅଞ୍ଚଳଟା ସରକାରଙ୍କ ନୀତି ନିୟମ ଥିଲେ ମଧ୍ୟ ଏ ସୁଯୋଗରୁ ବଞ୍ଚିତ ହେଉଥିବାରୁ ମୁଁ ତାଙ୍କୁ କହିବି ସମସ୍ତେ କେମିତି ଏ ସୁଯୋଗ ହାତ ଛଡ଼ା ନ କରନ୍ତୁ।
ଆଉ ପାଇପଟା ପକେଇଛନ୍ତି ଯେ ସେ ହଳଦିଆ ପଡ଼ିଯାଉଛି, ଆଉ ପାଣି ପାଟିରେ ପୁରେଇ ହେଉନି। ଆମେ ସଡ଼କ ସେପାରି ଯାଉଛୁ ପାଣି ପାଇଁ, ଆଉ ଡରିକିରି ଆଗକୁ ପଛକୁ ଅନେଇକିରି ପାଣି ଆଣୁଛୁ, ଆଉ ଚାଲୁନି। ହଁ, ସଜ ହବ, ସେ ଭୁବନେଶ୍ୱରରୁ ଆସିବେ, ଏଠୁ କଟକରୁ ଆସିବେ, ଏମିତି କହୁଛନ୍ତି।
ପାଣି ଅସୁବିଧା, ପାଣି ଆମେ ଯାଉଛୁ ଦୂରକୁ ଆଣିବାକୁ, ଚାଳ ଘର ନାଇଁ। କ'ଣ କହିବେ, ହଁ ଦିଆହବ ଏମିତି କହୁଛନ୍ତି, ଡକୁମେଣ୍ଟ ନେଉଛନ୍ତି, ଆଉ କିଛି କହୁନାହାନ୍ତି। ରାସ୍ତା ସେପାରି ଯାଉଛୁ ପାଣି ପାଇଁ, ଖରାପ, ମଟର ଫଟର ନାହିଁ, ନେଇଯାଉଛନ୍ତି।
ଆମର ତ ପାଣି ଅସୁବିଧା, ସବୁ ଅସୁବିଧା। କ'ଣ ଏ ଗାଁକୁ କ'ଣ ଦେଉଛନ୍ତି କି ସରପଞ୍ଚ କିଛି ଶୁଣୁନି। ସେ କହୁଛନ୍ତି କ'ଣ ଦୁଇଥର ଆମ ମର୍ଦ୍ଦମାନେ ଗଲେ ପଠେଇନୁ, ତିନିଥର ସେମାନେ ତାଙ୍କୁ କହିଲେ ହଁ ହେବ। ଆମେ ବି ମାଇପେ ଦୁଇ ତିନି ଜଣ ଗଲୁ ଦୁଇଥର, କହିଲେ ହଁ ଆମ ମରେ ଗଲେ ତମେ ମର। ସରପଞ୍ଚ ନିଜେ କହିଲା ମାନପଣ୍ଡା।
ଆମର ତ ଟାଙ୍କି ଖରାପ ହେଇଛି, ଆଉ ପାଣି ଖାଇବାରୁ କୂଅରୁ ତ ଯାଇକିରି ଖାଉଛୁ, ସଡ଼କ ସେପାରିକି ଯାଉଛୁ, ଆଉ ବୋଉ ଝିଅ ଗାଡ଼ି ମଟର ସବୁ। ଆଉ ଟାଙ୍କି ସଜାଡ଼ିବାକୁ କହୁଛନ୍ତି, ହାତରୁ ପଇସା ଦେଇ ସଜାଡ଼ୁନା କହିଲେ ମାନପଣ୍ଡା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।